ପ୍ରିୟ ରାଜେଶ। ତ ଆଜି ଆପଣମାନଙ୍କ ପାଖକୁ ଗୋଟେ ନୂଆ ବ୍ଲଗ୍ ନେଇକି ଆସିଛି। ସେ ବ୍ଲଗ୍ ହେଲା ମାମାଙ୍କର ହାତ ତିଆରି ଅଣ୍ଡା ଭୁଜିଆ। ତ ସେ ଅଣ୍ଡା ଭୁଜିଆକୁ ଦେଖିବା କିଛି ସମୟ ପରେ। ତ ସେଟା ଦେଖିବା ପୂର୍ବରୁ, ତାଙ୍କ ରେସିପି ଦେଖିବା ପୂର୍ବରୁ ଟିକିଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦିଅନ୍ତୁ। ତ ତାପରେ ଦେଖିବା। ଦେଖିବା ଏବେ ମାମାଙ୍କର ରୋଷେଇ। ତ ଏଇଟା ଦେଖନ୍ତୁ, ଏଇଟା ହେଲା ଆମ ରୋଷେଇଶାଳ। ଯେହେତୁ ଗରିବ ଘର ଲୋକ, ଟିକେ ଚାଲିଛି ଆଉ ସେମିତି। ଚୁଲିରେ ଆଜି ଅଣ୍ଡା ଭୁଜିଆ କରାହେଉଛି। ତ ଅଲରେଡ଼ି ମାମା ତା ଉପରେ ପିଆଜ, ଟମାଟୋ ପକେଇକି ଅଲରେଡ଼ି ତାକୁ ଟିକେ ଫ୍ରାଏ କରୁଛନ୍ତି। ତାପରେ ଚୁଲି ଅଲରେଡ଼ି ଜାଳ ପଡ଼ିସାରିଛି। ଏ ଦେଖନ୍ତୁ ମୋ ମାମା। ତ ଦେଖିପାରୁଥିବେ, ଏଥିରେ ଟିକେ ଭଲ ସ୍ୱାଦ ପାଇଁ ଟିକେ ଲୁଣ ଟିକେ ପକେଇଦେଲେ ମାମା। ତାପରେ ଆଗକୁ କ'ଣ ହେଉଛି ଦେଖିବା। ତାପରେ ହଳଦୀ ପକେଇଲେ, ହଳଦୀ ଆଣିଲେ, ହଳଦୀ ପଇଲା। ତାପରେ ପରେ ଆଉ କ'ଣ ପଡ଼ିବ? ତାପରେ ପରେ ଜିରା ଗୁଣ୍ଡ ଟିକେ ପକେଇବେ। ପକେଇକି ହଁ, ତାପରେ ଧୀରେ ଧୀରେ କଲା। ଦେଖନ୍ତୁ ଏବେ ଏଇଟା ଆମର ଦେଶୀ ଅଣ୍ଡା, ଜାଣିଥିବେ ଦେଶୀ ଅଣ୍ଡା। ଦେଶୀ ଅଣ୍ଡା, ଏଇଟା ହେଲା ଅଣ୍ଡା। ତାକୁ ଏବେ ଆମେ ଧୀରେ ସେ ହଲକେଇକି ଖୋଲିବା, ଦେଖିବା। ଜାଣିପାରୁଛି, ଏସବୁ ଦେଖିଲା ପରେ ଆପଣଙ୍କୁ ଟିକେ ଲୋଭ ହେଉଥିବ ଖାଇବା ପାଇଁ। କ'ଣ କରିବା, କେତେବେଳେ ଗୋଟେ ଆମ ଘର ଆଡ଼େ ବୁଲି ଆସିବା ଆଉ ଖାଇବାକୁ। ଏବେ ଦେଖିପାରୁଥିବେ, ହେଲା ଆମ ଦେଶୀ ଅଣ୍ଡା, ଦେଖିପାରୁଥିବେ। ତ ଏବେ ତା ଦେହରେ ଭାଙ୍ଗିକି ପକେଇବେ। ହେଲା ଅଣ୍ଡା। ତ ଏବେ ଦେଖିପାରୁଥିବେ, ଆମ ଅଣ୍ଡା ଅଲରେଡ଼ି ଭଙ୍ଗା ସରିଯାଇଛି। ତ ଏବେ ଦେଖନ୍ତୁ, ସେ ଅଣ୍ଡା ପଡ଼ିଗଲା ତା ଦେହରେ। ଦେଖିବା। ଘଣ୍ଟା ଘଣ୍ଟି ଚାଲିଛି, ଘଣ୍ଟା ଘଣ୍ଟି। ଚୁଲିରେ କରିବା କେତେ ଯେ କଷ୍ଟ, ଦେଖିପାରୁଥିବେ।
ଚୁଲିର କଷ୍ଟ ନା, ଚୁଲିର ସୁବିଧା, କିନ୍ତୁ ଜାଳଟା ଠିକ ଥିବ।
ହଁ, ତାପମାତ୍ରା ଟିକେ ଭଲସେ ହେଇଯା। ତ ଏବେ ଦେଖିପାରୁଥିବେ, ରେଡ଼ି ହେଇ ଆସିଲାଣି ଅଣ୍ଡା ଭୁଜିଆ, ତା ସହିତ ରୋଟି। କିଏ ଖାଇବ ଜଲ୍ଦି ଜଲ୍ଦି ପଳେଇ ଆସ ଆମ ଘରେ ଟିକେ। ଅଟୋମେଟିକ୍ ଜାଣିପାରୁଛି, ଦେଖିକି ଟିକେ ଭୋକ ଲାଗିବଣି। ଦେଖିପାରୁଥିବେ ମୋ ମାମାଙ୍କ, ଏଇ ମାମା ହେଲା ଆମର। ଦେଖିପାରୁଥିବେ ଆମ ଅଣ୍ଡା ଭୁଜିଆକୁ ଅଲରେଡ଼ି ସରିବା ସରିବା ଉପରେ ହେଇଗଲାଣି। ତ ଏବେ ଆମର ସରିଯାଇଛି, ଅଲରେଡ଼ି ପ୍ରସ୍ତୁତ ହେଇସାରିଛି। ଜଲ୍ଦି ଜଲ୍ଦି ଟିକେ ପଳେଇ ଆସନ୍ତୁ, ସାଙ୍ଗ ହେଇକି ମିଶିକି ଖାଇବା। ଏକା ତ ଖାଇତେ ମଜା ଲାଗିବନି, ସାଙ୍ଗ ହେଇକି ମିଶିକି ଖାଇବା। ତ ଆସନ୍ତୁ। ଏବେ ଆପଣ ଅଣ୍ଡା ଭୁଜିଆ ବ୍ଲଗ୍ଟି କେମିତି ଲାଗିଲା ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଯେତେ ପାରିବେ, ଯେତେ ମାତ୍ରାରେ ସେୟାର କରିପାରିବେ ଭିଡ଼ିଓକୁ। ତ ସେତେ ପର୍ଯ୍ୟନ୍ତ thank you, thank you so much for watching my video. Thank you.